ଅବଶ୍ୟ ସେଇ ଘୃଣା ଭିତରେ ଗୋଟେ ଭଲ ଲୋକ ବଞ୍ଚିଗଲା।
ଖାଲି କଣ ସେତିକି? ତୋ ଅପାର ଶଙ୍ଖା ସିନ୍ଦୁର ବି ବଞ୍ଚିଗଲା।
ଶଙ୍ଖା ସିନ୍ଦୁର କଣ ମୂଲ୍ୟ ଅଛି ସେସବୁରେ? ଜଣଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଆଉ ଜଣଙ୍କ ସହ ଲୁଚି ଲୁଚି ଦେହ ଦାନ କରିବା, ତାକୁ ପ୍ରେମ ପତ୍ର ଲେଖିବା, ତା ସହ ଫଟୋ ଉଠେଇବା, ଛି ଛି ଛି, ଏଇଟା ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଛି, ଏଇଟା ଗୋଟେ ଅଲକ୍ଷଣୀ, ଅଲକ୍ଷଣୀଟା କୋଉଠି ଥିଲା? ଛି।
ହେ ମୁକ୍ତି, ଥରୁଟିଏ କହିଯା ମୁଁ ଅହ୍ୟ ସୁଲକ୍ଷଣୀ।
ତୁ ଅଲକ୍ଷଣୀ, ଅଲକ୍ଷଣୀ ତୁ। ଛି ଛି।
ସମସ୍ତେ ଖାଲି ମତେ ଅଲକ୍ଷଣୀ ଅଲକ୍ଷଣୀ ବୋଲି କହି ଯାଉଛନ୍ତି। ସମସ୍ତେ ଖାଲି ମତେ ଅଲକ୍ଷଣୀ ବୋଲି କୁହନ୍ତୁ ସମସ୍ତେ, କୁହନ୍ତୁ ସମସ୍ତେ ବା, କିନ୍ତୁ ମୁଁ ଜାଣିଛି।
ମୁଁ ବି ଜାଣିଛି ତମେ ସୁଲକ୍ଷଣୀ, ଅହ୍ୟ ସୁଲକ୍ଷଣୀ ତମେ। ଅହ୍ୟ ସୁଲକ୍ଷଣୀ।
ସଂଗ୍ରାମ, ତମେ ମତେ କହିବ, ତମେ ମତେ କହିବ ମୁଁ ଅହ୍ୟ ସୁଲକ୍ଷଣୀ?
ଥରେ ନୁହଁ, 100 ଥର କହିବି, 1000 ଥର କହିବି, ତମେ ଅହ୍ୟ ସୁଲକ୍ଷଣୀ।
ଆଉ ଥରେ କୁହ।
ଅହ୍ୟ ସୁଲକ୍ଷଣୀ।
ଆଉ ଥରେ କୁହ। ଆଉ ଥରେ କୁହ।
ଅହ୍ୟ ସୁଲକ୍ଷଣୀ।
ନାଇଁ ନାଇଁ, ତମେ ତ ପରପୁରୁଷ, ତମେ କହିଲେ କଣ ହବ? ମୋ ସ୍ୱାମୀ ଯଦି ମତେ ଅହ୍ୟ ସୁଲକ୍ଷଣୀ ବୋଲି ନ କହିବେ, ତାହେଲେ ମୁଁ କି ଅହ୍ୟ ସୁଲକ୍ଷଣୀ, କି ଅହ୍ୟ ସୁଲକ୍ଷଣୀ ମୁଁ? ମୁଁ ଯାଉଛି, ମୋ ସ୍ୱାମୀକି ରାଜି କରେଇଦେବି, ସିଏ ମତେ ଅହ୍ୟ ସୁଲକ୍ଷଣୀ ବୋଲି କହିବେ। ଯାଉଛି, ଯାଉଛି।
ଯାଜ୍ଞସେନୀ, କଥା ଦେଇଥିଲ କୋର୍ଟରେ କେସ୍ ଜିତି ସାରିବା ପରେ ମୋ ଓକିଲାତି ପାଉଣାଟା ମୋତେ ଦବ ବୋଲି, ହେଲେ ମୋ ପାଉଣା ନ ଦେଇ ଚାଲି ଯାଉଛ ଯେ।
ନାଇଁ ନାଇଁ, ଦେବି ନା, ଦେବି। ଗୋଟେ ନାରୀର ବଳ ହଉଛି ତା ସ୍ୱାମୀ। ମୋ ସ୍ୱାମୀ କି ବୁଝେଇବି, ସେ ଯୋଉ ପାଉଣାଟା ମତେ ଦେବେ, ସେଇ ପାଉଣାଟା ମୁଁ ତମକୁ ଦେବି। ଯାଉଛି, ଯାଉଛି, ଯାଉଛି।
ତମେ ହାରିଯିବ ଯାଜ୍ଞସେନୀ, ହାରିଯିବ ତମେ। ଆରେ ଏଠି ଅହ୍ୟ ସୁଲକ୍ଷଣୀ ହେଇ ଅହ୍ୟ ଡେଙ୍ଗୁରା ବଜେଇବା ପାଇଁ ଅନେକ ଯାତନା ସହିବାକୁ ପଡ଼େ। ତଥାପି ପାନରୁ ଚୂନ ଖସିଗଲେ ଏଠି ସାଇ ଭାଇ ଜ୍ଞାତି କୁଟୁମ୍ବ, ଏମିତିକି ସାତ ଜନମର ସାଥୀ ସ୍ୱାମୀ ବି କଥା କଥାରେ କହେ ଅଲକ୍ଷଣୀ, ଅଲକ୍ଷଣୀ, ହରାମ।